ତେବେ ସାଙ୍ଗମାନେ, ମାୟା ଓ ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ କୁହନ୍ତି ଆଦର୍ଶକୁ, ସତରେ ତମେ କାହା କଥା ମାନିବନି ନା? ଆଦର୍ଶ, ଏଠିକି ନ ଆସିବା ପାଇଁ ତମ ସହ ଝଗଡ଼ା କଲି, ରାଗିଲି, ତାପରେ ବି ତମେ ଶୁଣିଲନି। ଆଦର୍ଶ କୁହନ୍ତି, କେବଳ ତମେ କାହିଁକି, ପୁରା ଦୁନିଆ ଯଦି ଏଠିକି ଆସିବା ପାଇଁ ମନା କରେ, ତାପରେ ବି ମୁଁ କାହାରି କଥା ଶୁଣିବିନି। ପଲ୍ଲବୀ କୁହନ୍ତି, ପ୍ଲିଜ୍ ଆଦର୍ଶ, ମୋ କଥା ମାନ, ବାରମ୍ବାର ଆସିବାଟା ଏଠିକି ବନ୍ଦ କର। ଆମ ସନ୍ତାନ ଯେତେବେଳେ ଜନ୍ମ ହେବ, ସେତେବେଳେ ମଝିରେ ମଝିରେ ଆସି ଦେଖା କରିବ। ପଲ୍ଲବୀ କୁହନ୍ତି, ଆଦର୍ଶ, ଘରୁ କେତେବେଳୁ ଆସିଲଣି ମନେ ଅଛି ନା? ରାତି ବହୁତ ହେଲାଣି, ତମେ ଏବେ ଫେରିଯାଅ। ମାମା ତମ ପାଇଁ ବ୍ୟସ୍ତ ହେଉଥିବେ ଆଉ ରୂପସା ତମକୁ ଅପେକ୍ଷା କରିଥିବେ। ଆଦର୍ଶ କୁହନ୍ତି, ଜାଣିଛି, ତା ନାଁ ନେବା କିଛି ଦରକାର ନାହିଁ। ଗୋଟେ କଥା ମନେ ରଖ, ମୁଁ ଏଠୁ ଘରକୁ ଯାଉଛି ରୂପସା ପାଇଁ ନୁହେଁ। ମୋର ସେଠି କିଛି କାମ ଅଛି, ସେଇଥିପାଇଁ ମୁଁ ଯାଉଛି। ଆଦର୍ଶ ଏକଥା କହି ପଲ୍ଲବୀଙ୍କୁ ତାର ପଲ୍ଲବୀଙ୍କ ଘରୁ ତା ଚାଲି ଆସନ୍ତି। ଆଦର୍ଶ ଆସି ଘରେ ପହଞ୍ଚି ଯାଆନ୍ତି। ପହଞ୍ଚି ଯାଇ କୁହନ୍ତି, ତମେ ଜାଣିବାକୁ ଚାହୁଁଥିଲ ନା ମା ପଲ୍ଲବୀ ନିର୍ଦ୍ଦୋଷ ବୋଲି? ମୋ ପାଖରେ କ'ଣ ପ୍ରମାଣ ଅଛି ଦେଖିନିଅ। ଦି ଜଣ ଜିଅନ୍ତା ପ୍ରମାଣ ତମ ସାମ୍ନାରେ ଠିଆ ହୋଇଛନ୍ତି, ଆଉ ଜଣେ ଏ ଘରର ଜ୍ୱାଇଁ।
ଜଣେ ତମ
ସତ ସତ କହ ମାନବ, ପଲ୍ଲବୀଙ୍କ ନାଁରେ ଏମିତି କଳଙ୍କ ଲଗେଇବା ପାଇଁ ତତେ ଏଇ ରୂପସା କହିଛନ୍ତି ନା? କହ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।